ଏବଂ ଘୋର ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି ବିଜେପି। ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ଦେଖି ବୋକା ହୋଇଯାଇଛନ୍ତି ରାଜ୍ୟ ବିଜେପିର ଶକ୍ତିହୀନ ନେତୃତ୍ୱ। ସବୁଥର ଭଳି ଏଥର ବି ସବୁ ଦଳଠୁ ଆଗରେ ବିଜେଡି। 24 ନିର୍ବାଚନ ପାଇଁ ପ୍ରସ୍ତୁତି ବଖାଣୁଛି ଯେ ଦଳ 24ରେ ବି ସରକାର କରିବ। ଗତ 23 ବର୍ଷ ହେବ ଶାସନରେ ଅଛି ବିଜେଡି। 5 ଥର ନିର୍ବାଚନ ଜିତିଛି, ତାହା ବି ବିପୁଳ ଭୋଟ ବଳରେ। ଏବଂ 24ରେ ଷଷ୍ଠ ଥର ପାଇଁ ବିଜେଡି ସାଧାରଣ ନିର୍ବାଚନ ଦେଖିବାକୁ ଯାଉଛି। ଗତ ନିର୍ବାଚନଗୁଡ଼ିକ ପୂର୍ବରୁ ବିରୋଧୀ ନିଦରୁ ନ ଉଠୁଣୁ ଶାସକ ଦଳ ଘରେ ଘରେ ନିଜର ବାର୍ତ୍ତା ପହଞ୍ଚାଇ ସାରିଥିଲେ, ଯେଉଁଥିପାଇଁ ବିଜେଡି ବିଜୟ ବି ହେଲା। ଠିକ୍ ସେହିଭଳି 24 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁ ଗାଁରେ, ଘରେ ଘରେ ପହଞ୍ଚୁଛି ପ୍ରଶାସନ ଏବଂ ସରକାର। ଲୋକଙ୍କ ସମସ୍ୟାକୁ ଦିଆଯାଉଛି ପ୍ରାଧାନ୍ୟତା। ଏହି ଆଧାରରେ 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲା ଜିଲ୍ଲା ଗସ୍ତ କରି ଜନତାଙ୍କ ସମସ୍ୟା ଶୁଣୁଛନ୍ତି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ପ୍ରତି ବଢୁଛି ଅଧିକ ସମର୍ଥନ। ଯେତେବେଳେ କି ବିକାଶ ସହିତ ପରିଚିତ ହେଲେଣି ରାଜ୍ୟବାସୀ, ଠିକ୍ ସେତେବେଳେ ବିରୋଧୀଙ୍କ କଳାପତାକା ପ୍ରଦର୍ଶନ ବା ବିରୋଧ ଆଉ କାମ ଦେଉନି। ଏହାର କାରଣ ହେଉଛି ବିରୋଧୀ ନେତୃତ୍ୱଙ୍କର ଆଉ ଦମ୍ ନାହିଁ। କେବଳ ପ୍ରେସମିଟ୍ରେ ଅଟକିଛି ବିଜେପି। ସେପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କେବଳ ଲୋକସଭା ନିର୍ବାଚନ ଉପରେ ଧ୍ୟାନ ଦେଉଛନ୍ତି। ହେଲେ ରାଜ୍ୟରେ, ବିଶେଷ କରି ଓଡ଼ିଶାରେ ବିଧାନସଭା ନିର୍ବାଚନକୁ କିଏ ପଚାରେ? ସେଭଳି ଦଳୀୟ ନେତାଙ୍କ କନ୍ଦଳ ମଧ୍ୟ ବିଜେପି ବିଫଳତାର ଅନ୍ୟ କାରଣ। 24 ନିର୍ବାଚନକୁ ଆଖି ଆଗରେ ରଖି ଦଳ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି ଭାବେ ନିଯୁକ୍ତ କରିଲା। ହେଲେ କ'ଣ ହେବ, ନୂଆ ରାଜ୍ୟ ସଭାପତି ଦଳର ଆଶାକୁ ଧୂଳିସାତ କରିଲେ। ସଂଗଠନ ସଜାଡ଼ିବା ଏବଂ ଜନମତକୁ ପ୍ରଭାବିତ କରିବାକୁ ପ୍ରୟାସ କରିବା ବଦଳରେ ଅଯଥା ଭାଷଣବାଜିରେ ଲିପ୍ତ ରହୁଛନ୍ତି ମନମୋହନ। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ କେନ୍ଦ୍ରକୁ ଚିଠି ପରେ ବି ଆକ୍ସନ ଜିରୋ। ସିଧା କହିବାକୁ ଗଲେ ଗୋଟିଏ 5ଟି ସଚିବ ଏବେ ବିଜେପି ନେତୃତ୍ୱଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ଏବଂ ଏଇ ଯେଉଁ ବିଜେଡିର ମାଷ୍ଟର ଷ୍ଟ୍ରୋକ୍, ଯାହାଦ୍ୱାରା ଜନତାଙ୍କ ପାଖେ ସରକାର ଏବଂ ପ୍ରଶାସନ ପହଞ୍ଚୁଛନ୍ତି, ଏହାକୁ କାଉଣ୍ଟର କରିବାକୁ ବିଜେପି ପାଖରେ ମଧ୍ୟ ସେଇଭଳି କୌଣସି ଯୋଜନା ନାହିଁ। ବୁଦ୍ଧିଶୂନ୍ୟ ହୋଇପଡ଼ିଛି ବିଜେପି। ଅନ୍ୟପଟେ ରହିଲା ରୂପାନ୍ତରୀକରଣ କଥା। ରୂପାନ୍ତରୀକରଣ ହେଉଛି ଧର୍ମାନୁଷ୍ଠାନ ଏବଂ ଐତିହ୍ୟ ସ୍ଥଳର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବିଜେପି ନେତୃତ୍ୱ ଭକୁଆ ଭଳି ଚାହିଁ ରହିଛନ୍ତି। ତେଣୁ ଜନତା ବିକାଶକୁ ବିଶ୍ୱାସ କରିଲେଣି। ବିକାଶକୁ ପ୍ରସଙ୍ଗ କରିଥିବା ଦଳକୁ ମଧ୍ୟ ଚିହ୍ନି ସାରିଲେଣି ଜନତା। ଏହି ଦୃଷ୍ଟିରୁ ବିଜେପିର ହାର ସମ୍ଭାବନା ବଢୁଛି ତ ସତ, ଆଉ ତାହା ବି କେବଳ ଦୁର୍ବଳ ନେତୃତ୍ୱଙ୍କ ପାଇଁ। Bureau report, Sunstar TV.